ପଞ୍ଚାୟତ ନିର୍ବାଚନକୁ ନେଇ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମହିପୁର ପଞ୍ଚାୟତରେ ଘଟିଛି ନିର୍ବାଚନୀ ଗଣ୍ଡଗୋଳ। ସୂଚନା ଅନୁଯାୟୀ, ଗତକାଲି ଜୁନ୍ 17 ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଦଳୀୟ କର୍ମୀଙ୍କ ସହ ପ୍ରଚାରରେ ବାହାରିଥିଲେ। ତେବେ କେବଳ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରାଯିବ ବୋଲି କୁହାଯାଇଥିଲା। କିନ୍ତୁ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସମେତ ଦଳୀୟ ସମର୍ଥିତ ସରପଞ୍ଚ ପ୍ରାର୍ଥୀଙ୍କ ପୋଷ୍ଟର ଲଗାଇ ପ୍ରଚାର ଆରମ୍ଭ ହେବା ପରେ ଏହି ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି। ଗଣ୍ଡଗୋଳରେ ସୁରେନ୍ଦ୍ର ସାତପହିଙ୍କ ଦୋକାନ, ବାଇକ୍ ଓ କାର କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ ହୋଇଛି। ବିଧାୟକ ପ୍ରଚାର ପାଇଁ କମଳାପାଟନ ଗ୍ରାମରେ ପହଞ୍ଚିବା ପରେ ସେଠାରେ ସ୍ଥାନୀୟ ଜନସାଧାରଣ ତାଙ୍କୁ ବିରୋଧ କରିଥିଲେ। ଦଳର ନିଷ୍ପତ୍ତି ଅନୁଯାୟୀ କେବଳ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ହେବାକୁ ଥିବା ବେଳେ ସରପଞ୍ଚ ପ୍ରାର୍ଥୀଙ୍କ ପୋଷ୍ଟର କାହିଁକି ଲାଗିଛି ବୋଲି ପ୍ରଶ୍ନ କରିଥିଲେ। ଏହାକୁ ନେଇ କଥା କଟାକଟି ପରେ ଉଭୟ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଥିଲା। ଦୁଇ ପକ୍ଷ ମଧ୍ୟରେ ମାରପିଟ ମଧ୍ୟ ହୋଇଥିଲା। ସୁରେନ୍ଦ୍ର ସାତପହିଙ୍କ ନିର୍ଦ୍ଦେଶରେ ଏହା ହୋଇଥିବାରୁ ଉତ୍ତ୍ୟକ୍ତ ଲୋକେ ମହିପୁର ବସଷ୍ଟାଣ୍ଡ ପଛ ପାଖରେ ଥିବା ତାଙ୍କ ଦୋକାନରେ ଭଙ୍ଗାରୁଜା କରିଥିଲେ। ଏକ ବାଇକ୍ ସହ କୋଅପରେଟିଭ ବ୍ୟାଙ୍କ ପାଖରେ ଥିବା ଏକ ଆଜବେଷ୍ଟ ଗୋଦାମକୁ ମଧ୍ୟ ଭାଙ୍ଗି ଦେଇଥିଲେ। ଏହା ସହ ସୁରେନ୍ଦ୍ରଙ୍କ ଘର ଆଗରେ ଥିବା ଏକ କାରକୁ ମଧ୍ୟ ଭାଙ୍ଗି ଦେଇଥିଲେ। Bureau report, Odisha news room.